ଆଉ ଏଇଟା ଆମର ରହିଲା ଜଳଙ୍ଗ ମାଛ। ଆମର ଏଠି ଅଦା ରସୁଣ ମସଲା ହେଇଗଲା। ମୋ ବୁଢ଼ୀ ମା ଭଲସେ ତାକୁ ବଟାବଟି କରି ଅଛି। ଦହିରେ ପକେଇ ଟିକେ ମିଶିକି ଦେବା। ମସଲା ତ ଆମର ପୁରା ରେଡ଼ି ହେଇ ଆସିଲାଣି। ଏବେ ଦହିରେ ମିଟ୍ ମସଲା ଆଡ଼୍ କରିବା। ଏବେ ଚିକେନ୍ ମସଲା ଆଡ଼୍ କରିବା। ଜିରା ପାଉଡ଼ର ଏବେ ଆଡ଼୍ କରିବା। ହାଏ ସାଙ୍ଗମାନେ, ଆଜି ଶୁକ୍ରବାରରେ ଆମର ଆଜି ମାଛ ରେସିପି ଚାଲିଛି। ମସଲା ଆମର ଏବେ କଷାକଷି ହେଇକି ହେଇଗଲାଣି ମସଲା। ଏଠି ଆମର ଗିନାରେ ଦହି ଅଛି। ଦହିରେ ପକେଇ ଟିକେ ମିଶିକି ଦେବା। ମସଲା ତ ଆମର ପୁରା ରେଡ଼ି ହେଇ ଆସିଲାଣି। ଏବେ ଦହିରେ ମିଟ୍ ମସଲା ଆଡ଼୍ କରିବା। ଏବେ ଚିକେନ୍ ମସଲା ଆଡ଼୍ କରିବା। ଜିରା ପାଉଡ଼ର ଏବେ ଆଡ଼୍ କରିବା। ଧନିଆ ପାଉଡ଼ର ଏବେ ଆଡ଼୍ କରିବା। ତ ନନଭେଜ୍ ମସଲା ରହିଲା, ପଛରେ ପଡ଼ିବ। ଏ ଦହିଟାକୁ ଟିକେ ଭଲସେ ଘାଣ୍ଟି ଦେବା ମସଲାରେ। ଦହିରେ ଟିକେ ମସଲାରେ ପକାଇଦେଲେ ମାଛ, ଆମର କଞ୍ଚା ମାଛ ରେସିପି ଆଜି ଅଛି। ଟିକେ ଖଟାପଣ ହେବା ପାଇଁ ଦହିରେ ଟିକେ ମସଲାଟା ଦେଇଦେଲେ ଦହିଟା ଆଉ ଛିଡ଼ିବନି କି ଛେନାଟା ହେବନି ଦହି। ଟିକେ କଞ୍ଚା ଲଙ୍କା ପକେଇ ଟିକେ ମସଲାଟାକୁ ଆଉ ଟିକେ ଭଲସେ ଟିକେ କଷିଦେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ପଡ଼ିଗଲା। ଟିକେ ଆମେ ଯେଉଁ ଦହିରେ ରଖିଥିଲେ ମସଲା ଗୋଳିକି ଟିକେ ଆଡ଼୍ କରିଦେବା। ହଳଦୀ ପାଉଡ଼ର ବି ଆମର ଆଡ଼୍ ହେଇଗଲା। ଟିକେ ଭଲସେ ତାକୁ ଟିକେ ମିକ୍ସ କରି ଘାଣ୍ଟି ଦେଇ ଆଉ 5 ମିନିଟ୍ ଖଣ୍ଡେ ମସଲାଟାକୁ ଟିକେ ଭଲସେ କଷିବା। ଏବେ ନନଭେଜ୍ ମସଲା ଆଡ଼୍ କରିଦେବା। ନନଭେଜ୍ ମସଲାଟାକୁ ଟିକେ ଭଲସେ ଘାଣ୍ଟିକି ମିଶାଇଦେବା। ପତ୍ରଟା ଆଡ଼୍ କରିଦେବା ମସଲାରେ। ଭଲସେ ତାକୁ ଟିକେ ଘାଣ୍ଟି ଦେଲେ ଫ୍ଲେଭରଟା ଆମର ମସଲାରେ ବାହାରି ଆସିବ। ଫାଇନାଲି ମାଛ ଝୋଳ ପୁରା ରେଡ଼ି ହେଇଗଲା। ଝୋଳ ପୁରା ରେଡ଼ି।